ଯେମିତି ସୁଆଦିଆ ସେମିତି ହିତକର। ଜଙ୍ଗଲୀ ଛତୁର ମହକରେ ମହକିଲା ବଜାର। ଜୟପୁରରେ ଶ୍ରାବଣ ଛତୁର ପସରା। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଏବେ ଶ୍ରାବଣ ଛତୁ ବେଶ୍ ଲୋକପ୍ରିୟ। ଲଗାଣ ବର୍ଷା ଓ ପହିଲି ଶ୍ରାବଣରେ ବଜାରକୁ ଆସିଛି ଶ୍ରାବଣ ଛତୁର କଢ଼ି। ରାଜ୍ୟରେ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଧିକ ଆଦାୟ ହେଉଛି ଶ୍ରାବଣ ଛତୁ। ବର୍ଷା ଦିନିଆ ଜଙ୍ଗଲ ଜାତୀୟ ଖାଦ୍ୟ ଶ୍ରାବଣ ଛତୁ ଆଦିବାସୀ ଲୋକଙ୍କର ଅଧିକ ପସନ୍ଦ। କେବଳ ଶ୍ରାବଣ ଛତୁ ନୁହେଁ, ବଡ଼ା, ପାଳ, ବାଲି ଛତୁ ଭଳି ଅନେକ ଛତୁ ବଜାରକୁ ଏହି ବର୍ଷା ଦିନେ ଆସେ। ଶ୍ରାବଣ ମାସଠାରୁ 3 ମାସ ମିଳେ ଏ ଛତୁ। ପ୍ରାକୃତିକ ଉପାୟରେ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏହି ଛତୁ ହେଉଥିବାରୁ ଏଥିରେ ଅଧିକ ପୁଷ୍ଟି ତତ୍ତ୍ୱ ଥାଏ ବୋଲି କୁହନ୍ତି ଲୋକେ।
ବିଶେଷ କରିକି ଶ୍ରାବଣ ମାସରେ ଶ୍ରାବଣ ଛତୁ ବାହାରେ, ସେମିତି ବୋଡ଼ା ଛତୁ ମଧ୍ୟ ବାହାରେ। ଆମର କୋରାପୁଟ ଜିଲ୍ଲାରେ ଶ୍ରାବଣ ଛତୁ, ବୋଡ଼ା ଛତୁ, ଏଇ ଛତୁ ଯାକ ବହୁତ ଲୋକ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମାର୍କେଟରେ ଶ୍ରାବଣ ଛତୁର ଦାମ ବର୍ତ୍ତମାନ 2000 ଟଙ୍କାରୁ 2500 ଟଙ୍କା କିଲୋ ପ୍ରତି ରହିଛି।
ଶ୍ରାବଣ ଛତୁର ମହତ୍ଵ ଏଇଟା ଯେ ଆମ ଅଞ୍ଚଳରେ ଯେଉଁ ଶ୍ରାବଣ ଛତୁ ମିଳୁଛି, ବହୁତ ଟେଷ୍ଟି। ଅବିଭକ୍ତ କୋରାପୁଟରେ ଯେଉଁଟା ମିଳୁଛି, ବିଶେଷ କରି କୋରାପୁଟ ଜିଲ୍ଲାର ବହୁତ ଟେଷ୍ଟି। ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମର ଜୟପୁର ମାର୍କେଟରେ 2200ରୁ 2500 ଟଙ୍କା କିଲୋ ବିକ୍ରି ହେଉଛି। ଆସ୍ତେ ଆସ୍ତେ ଏଇଟା 400 ଯାଏଁ ଯିବ, କିନ୍ତୁ ବର୍ତ୍ତମାନ 2500 ଟଙ୍କା ବିକ୍ରି ହେଉଛି।
ଏହି ଶ୍ରାବଣ ଛତୁ ଖାସ କରି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର, ବୈପାରିଗୁଡ଼ା ଓ ବନ୍ଧୁଗାଁ ଅଞ୍ଚଳରେ ଅଧିକ ଆଦାୟ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କିଲୋ ପ୍ରତି ଦର ରହିଛି 2000 ଟଙ୍କା। କିନ୍ତୁ ବଜାରରେ ଦିନକୁ ଦିନ ଏହାର ମାତ୍ରା ବଢ଼ିବା ପରେ ଏହା ଆଗକୁ କିଲୋ ପ୍ରତି ଆସି 500ରୁ 600 ହେବ ବୋଲି କହିଛନ୍ତି ବ୍ୟବସାୟୀ। ସହରୀ ଲୋକ ଏହାକୁ ବେଶୀ ପସନ୍ଦ କରୁଥିବାରୁ ଆଦିବାସୀଙ୍କର ଭଲ ରୋଜଗାର ହେଉଛି।
ଏବେ ଛାତୁ ଡିମାଣ୍ଡ ତ ଏବେ ବରା ତ ଅଛି 1800 ଟଙ୍କା ଆର୍ ଛାତୁ ଅଛି 2000 ଟଙ୍କା। ଏଇଟା ଟିକେ ଏବେ ଟେଷ୍ଟ ବେଶୀ, ଏବେ ଟିକେ ଡିମାଣ୍ଡ ଅଛି। ଏଇଟା ଦୁଇଟା ଶ୍ରାବଣ ଛାତୁ ଆର୍ ସେ ବଡ଼ା, ଆର୍ କେଉଁଠି ଏ ଜିନିଷଟା ମିଳୁନାହିଁ। ଖାଇବା ପାଇଁ ମିଶେ ଟେଷ୍ଟ ଲାଗୁଛି। ଏଇଟା ନୂଆ ନୂଆ ବାହାରିଲା ବେଲେ ବେଶୀ ଟେଷ୍ଟ ହେଉଛି ଏଇଟା ଖାଇବା ପାଇଁ।
ମଟନ ଠାରୁ ବି ଏହି ଶ୍ରାବଣ ଛତୁର ଦାମ ଅଧିକ। ଏହି ବର୍ଷା ଋତୁରେ କେବଳ ଶ୍ରାବଣ ଛତୁ ମିଳୁଥିବାରୁ ଏଥିପ୍ରତି ଲୋକଙ୍କର ଆଗ୍ରହ ପ୍ରବଳ ଦେଖିବାକୁ ମିଳୁଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।